ଚିଙ୍ଗା ଚିଙ୍ଗା ପଁ ପଁ, ଆସ ଖାଇବ ଇଣ୍ଡୋ ଚାଇନିଜ ମଞ୍ଚୁରିୟନ। ଚାଇନିଜ କ୍ୟାବେଜଟି ଆଣିଲେ, ତାକୁ ଚୁନ ଚୁନ କରି କାଟିଲେ। ସେଥିରେ ଦେଲେ ଲଙ୍କା ଗୁଣ୍ଡ, ଲୁଣ, ତା ସାଙ୍ଗରେ କଟା ଅଦା ଆଉ ରସୁଣ। ସେଥିରେ ଦେଲେ କର୍ଣ୍ଣଫ୍ଲୋର ଆଉ ମଇଦା, ତାକୁ ଭଲ କି ଗୋଳେଇ ଦବା। ଏବେ କରିବା ଗୁଲୁ ଗୁଲୁ ଗୋଲ ଗୋଲ। ଏପଟେ କଡ଼େଇରେ ହଉଥିବ ଗରମ ତେଲ, ଆମେ ଗୁଲୁ ଗୁଲୁ ସୁଲୁ ସୁଲୁ କରିକି କଡ଼ା କଡ଼ା କରିକି ଛାଣିଦବା। ଏବେ ଆଉ ଗୋଟିଏ ପ୍ୟାନ ଗରମ କରି ସେଥିରେ ତେଲ ଦେବା। ଆଗରୁ ଚୁନ ମୁନ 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 ହେଇକି କଟା ଯାଇଥିବା ରସୁଣ ଦେବା, ପିଆଜ ଦେବା, ଅଦା ଦେବା, କ୍ୟାପସିକମ ଦେବା, ପିଆଜ ସଣ୍ଡା ଦେବା, ଟମାଟୋ ଦେବା। ତାକୁ ଭୁର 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 କରିକି ଭାଜି ଦେବା। ସେଥିରେ ଢାଳିବା ସୋୟା ସସ୍, ଟମାଟୋ ସସ୍। ଏବେ ତାକୁ ହଲେଇ ହଲେଇ ଝୁଲେଇ ଝୁଲେଇ ଭଲ ଭାବରେ ଫେଣ୍ଟି ଦେବା। ଏବେ ସେଥିରେ ଆମର ଗୋଲ ଗୋଲ ବଲ ବଲକୁ ପକେଇ ଭଲ କି ଗୋଳେଇ ଦେବା। ଏବେ ସେଥିରେ ଦେବା ଲଙ୍କା ଗୁଣ୍ଡ, ଅରିଗାନୋ, ଲୁଣ ଆଉ ଚିଲି ଫ୍ଲେକ୍ସ। ଏବେ ସେ ସବୁକୁ ଭଲ ଭାବରେ କରିଦେବା ମିକ୍ସ। ତାପରେ ଦେବା ସେଥିରେ ଆମର ୱାଟର, ମାନେ ପାଣି। ଏବେ ଟକମ କହିକି 2 ମିନିଟ୍ ଫୁଟିବ ମାତ୍ର। ତାପରେ ଦେବା ଆମେ ତାପରେ ଧନିଆ ପତ୍ର। ଇଏ ଚିଙ୍ଗା ଚିଙ୍ଗା ପମ୍ପ ହେଇଗଲା, ହେଇଗଲା ଦୋସ୍ତି। ଚାଇନା ସାଙ୍ଗରେ ଇଣ୍ଡିଆନ ରସ କିଏ ଖାଇବା ଆମ ଘରେ ମଞ୍ଚୁରିଆନ।